ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଶାହଙ୍କ ଓଡ଼ିଶା ଗସ୍ତ ନେଇ ଚଳଚଞ୍ଚଳ ବିଜେପି କ୍ୟାମ୍ପ। ଶାହଙ୍କର ସ୍ୱାଗତ ପାଇଁ ପ୍ରସ୍ତୁତ ହୋଇଛି ଭବ୍ୟ ଆୟୋଜନ। ନେତାଙ୍କଠୁ ନେଇ କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି ଉତ୍ସାହିତ। କାର୍ଯ୍ୟସୂଚୀ ଅନୁସାରେ ଆଜି ରାତିରେ ଶାହ ବିମାନ ବନ୍ଦରରେ ପହଞ୍ଚିବେ। ଆସନ୍ତାକାଲି ଭୁବନେଶ୍ୱର ଏବଂ କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ନେଇ ରହୁଛି କାର୍ଯ୍ୟସୂଚୀ। ଆସନ୍ତାକାଲି ସେ ପ୍ରଥମେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିବେ, ପରେ କଟକ ଗସ୍ତରେ ଯିବେ ଅମିତ ଶାହ। ଅପରାହ୍ନରେ ଭୁବନେଶ୍ୱରରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରମୁଖ ନେତୃବୃନ୍ଦ ଏବଂ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବେ। ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏନେଇ ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଡିସିପି। ଗୃହମନ୍ତ୍ରୀଙ୍କ ଗସ୍ତ ଲାଗି 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବା ନେଇ ବ୍ୟବସ୍ଥା କରାଯାଉଛି। ଅମିତ ଶାହଙ୍କ ବ୍ୟାରିକେଡ୍ରେ ରହିବେ 30ଟି ଗାଡ଼ି। କ୍ୟାନ୍ସର ସନ୍ଦେହରେ ନବବଧୂକୁ ଘରୁ ତଡ଼ିଦେଲେ ଶାଶୁଘର ଲୋକ। ଡାକ୍ତରଙ୍କର ପରୀକ୍ଷା ପରେ ଜଣାପଡ଼ିଲା କ୍ୟାନ୍ସର ନୁହେଁ, ଥିଲା ସାମାନ୍ୟ ଦାନ୍ତ ରୋଗ। ଶାଶୁଘର ଲୋକେ ସମ୍ପର୍କ କାଟିଦେବା ପରେ ଶେଷରେ ମାନସିକ ଚାପରେ ଜୀବନ ହାରିଲେ ବୋହୂ। ରାଜଧାନୀର ମଞ୍ଚେଶ୍ୱର ଥାନା ମଳୟ ବିହାରରେ ଦେଖିବାକୁ ମିଳିଛି ଏପରି ଏକ ସମ୍ବେଦନଶୀଳ ଘଟଣା। ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 24 ଘଣ୍ଟାରେ ଲଘୁଚାପ ଆହୁରି ଘନୀଭୂତ ହେବ। ଆଜି ପାଇଁ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଲଘୁଚାପ ପ୍ରଭାବରେ 10 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ରହୁଛି ସମ୍ଭାବନା। ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଗଞ୍ଜାମ ଜିଲ୍ଲାର ପୋଲସରା ଏବଂ ବୁଗୁଡ଼ା ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ ହୋଇଥିବା ବେଳେ ଅନେକ ଚାଷ ଜମି ଜଳମଗ୍ନ ହୋଇଛି। ଚଳିତ ବର୍ଷ ବିଳମ୍ବରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଦୁଇ ଦୁଇଟା ଲଗାଣ ବର୍ଷା ଚାଷୀଙ୍କର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ତିନିଦିନିଆ ନୂଆଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ବୈଠକରେ ନବୀନ ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ର ମାନ୍ୟତା, କୃଷି, ସ୍ୱାସ୍ଥ୍ୟ ସହିତ ରାଜ୍ୟ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗ ଉଠାଇବେ ବୋଲି ସୂଚନା ରହୁଛି। ମହାପ୍ରଭୁଙ୍କ ପାଇଁ ତାମିଲନାଡୁରୁ ଆସିଛି ଚନ୍ଦନ କାଠ। ଦୈନନ୍ଦିନ ନୀତିକାନ୍ତି ପାଇଁ 3 କ୍ୱିଣ୍ଟାଲ ଜୟଫଖାଲ ଚନ୍ଦନ କାଠ ଆସିଛି। ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ଦଳ ତାମିଲନାଡୁ ଯାଇ ଚନ୍ଦନ କାଠ ଆଣିବା ଦ୍ୱାରା ଟ୍ରେନ୍ ଯୋଗେ କଡ଼ା ସୁରକ୍ଷା ଭିତରେ ଏହା ପୁରୀକୁ ଅଣାଯାଇଛି। ବିପଦପୂର୍ଣ୍ଣ ଅବସ୍ଥାରେ ରହୁଛି ଶ୍ରୀମନ୍ଦିରର ରତ୍ନଭଣ୍ଡାର। ତେଣୁ ରତ୍ନଭଣ୍ଡାର ଅନୁଧ୍ୟାନ ପାଇଁ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିବ ପ୍ରତ୍ନତତ୍ତ୍ୱ ବିଭାଗ। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ କୁହାଯାଇଛି ଯେ ରତ୍ନଭଣ୍ଡାର ଅସୁରକ୍ଷିତ ଅବସ୍ଥାରେ ରହୁଛି, ଏହାର ମରାମତି ମଧ୍ୟ ଆବଶ୍ୟକ ପଡୁଛି। ରାୟଗଡ଼ାର ଝଞ୍ଜାବତୀ ନଦୀର ପ୍ରଖର ସ୍ରୋତରେ ଭୁଶୁଡ଼ି ଯାଇ ଧୋଇ ହୋଇଯାଇଛି ଅସ୍ଥାୟୀ ପୋଲ। ଫଳରେ ପୋଡ଼ାମାରିରୁ କୁମ୍ଭୀକୋଟାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବ୍ରିଜ୍ ନିର୍ମାଣ ପାଇଁ ବାରମ୍ବାର ଦାବି ହୋଇଥିଲେ ସୁଦ୍ଧା ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ନେଇ ଅଭିଯୋଗ ହୋଇଛି। ନବରଙ୍ଗପୁରରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ବୁଡ଼ିଛି ତୁରୀ ନଦୀ ପୋଲ। ତୁରୀ ନଦୀ ପୋଲ ଉପରେ ପ୍ରାୟ 2 ଫୁଟର ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଗମନାଗମନରେ ବାଧାପ୍ରାପ୍ତ ହୋଇଛି। ବାଲେଶ୍ୱର ଜିଲ୍ଲା ବାହାନଗା ହାଇସ୍କୁଲ ପରିସରରେ ଆରମ୍ଭ ହୋଇଛି ଶିକ୍ଷକଙ୍କୁ 5 ଦିନିଆ ଡିଜିଟାଲ ଶିକ୍ଷାଦାନ ପ୍ରଶିକ୍ଷଣ। ପିଲାଙ୍କୁ କିଭଳି ଡିଜିଟାଲ ପ୍ରୋସେସରେ ଶିକ୍ଷକମାନେ ଶିକ୍ଷାଦାନ କରିପାରିବେ ସେ ବାବଦରେ ପ୍ରଶିକ୍ଷଣ ଦେବା ହେଉଛି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ମଧ୍ୟାହ୍ନ ଭୋଜନ ଖାଇବା ପରେ ସ୍କୁଲରେ ଶୋଇପଡୁଛନ୍ତି ପିଲା। ଏହା ଦିନେ କିମ୍ବା 2 ଦିନର ଘଟଣା ନୁହେଁ, ସବୁଦିନ ପରି ମଧ୍ୟାହ୍ନ ଭୋଜନ ଖାଇବା ପରେ ପିଲାମାନେ ଶୋଇପଡୁଛନ୍ତି। ଖୋଦ୍ ଶିକ୍ଷୟିତ୍ରୀ ପିଲାଙ୍କୁ ଏପରି ଶୋଇବାକୁ କହୁଥିବା ନେଇ କ୍ୟାମେରା ସାମ୍ନାରେ କହିଛନ୍ତି ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଉସ୍ତାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏଭଳି ଚିତ୍ର। କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳଙ୍କ ନିଜସ୍ୱ କୋର୍ଟରେ କୌଣସି କେସ୍ର ଶୁଣାଣି ହୋଇ ନ ହୋଇ ଲକ୍ଷାଧିକ ଟଙ୍କା ଚଳୁ ହୋଇଥିବା ଏବଂ ଉପଜିଲ୍ଲାପାଳଙ୍କର କୋର୍ଟ ନ ଚାଲି ସରକାରୀ ଓକିଲ ପ୍ରତିଭା ସାହୁଙ୍କୁ ଟଙ୍କା ପ୍ରଦାନ କରାଯାଇଥିବାର ସାଂଘାତିକ ଅଭିଯୋଗ ଆଣି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଆଇନଜୀବୀ ରବୀନ ପଟ୍ଟନାୟକ। ଏ ମାମଲାରେ ମାନ୍ୟବର ହାଇକୋର୍ଟ ଶୁଣାଣି କରି ତୁରନ୍ତ ଏ ଘଟଣାର ତଦନ୍ତ କରିବା ପାଇଁ ପୋଲିସକୁ ଦେଇଛନ୍ତି ନିର୍ଦ୍ଦେଶ। ଅଟଳ ଜ୍ୟୋତି ଯୋଜନା ଏବେ ଆଲୋକୀକରଣ ବଦଳରେ ଅନ୍ଧାରୀକରଣରେ ପରିଣତ ହୋଇଛି। କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାର ଶତାଧିକ ଗାଁରେ ଏହି ଯୋଜନାରେ ଗ୍ରାମାଞ୍ଚଳରେ ଲାଗିଥିବା ସୋଲାର ଲାଇଟ୍ ଏବେ ଅଚଳ ହୋଇପଡ଼ିଛି। ନିମ୍ନମାନର ଉପକରଣ ଯୋଗୁଁ କିଛିଦିନ ମଧ୍ୟରେ ଲାଇଟ୍ ଗୁଡ଼ିକ ଅକାମୀ ହୋଇପଡ଼ିଛି। କୋରାପୁଟରୁ ସାଂସଦ ତଦନ୍ତ ସହିତ ଅଚଳ ଲାଇଟ୍ର ମରାମତି ପାଇଁ ସମ୍ପୃକ୍ତ ଏଜେନ୍ସିକୁ ନିର୍ଦ୍ଦେଶ ଦେବା ପାଇଁ ରାୟଗଡ଼ା ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଫୁଲବାଣୀ ସହର କେନ୍ଦୁପଦର ସାହିର ଦିଲ୍ଲୀପ ମହାନ୍ତି ପେଶାରେ ଜଣେ ଖବରକାଗଜ ବିକ୍ରେତା।
ହେଲେ ନିଶା ତାଙ୍କର ସମାଜସେବା କରିବା। ସ୍ନାତକୋତ୍ତର ଡିଗ୍ରୀ ହାସଲ ପରେ ଦୀର୍ଘ 35 ବର୍ଷ ହେଲା ସେ ପେପର ବିକ୍ରି କରି ଆସୁଛନ୍ତି। ଚାକିରି ପଛରେ ନ ଗୋଡ଼ାଇ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ଏହି ବୃତ୍ତିକୁ ଆପଣାଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରୀରେ ପୂର୍ତ୍ତ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ସାମିଲ ହୋଇଥିଲେ। ମରଣ ଯନ୍ତା ପାଲଟିଛି Baripada PRM medical college and ହସ୍ପିଟାଲର ପ୍ରସୂତି ବିଭାଗ। 30 ଦିନରେ ଗଲାଣି 8 ପ୍ରସୂତିଙ୍କର ଜୀବନ। ଗତକାଲି ପୁଣି ଜଣେ ପ୍ରସୂତି ଯାଆଁଳା ଶିଶୁଙ୍କୁ ଜନ୍ମ ଦେଇ ଜୀବନ ହାରିଛନ୍ତି। ଚିକିତ୍ସା ଅବହେଳାରୁ ବାରମ୍ବାର ଏଭଳି ଘଟଣା ଘଟୁଥିବା ଅଭିଯୋଗ ହେଉଥିବା ବେଳେ ଗତକାଲିର ଘଟଣାକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତକଙ୍କର ସ୍ୱାମୀ। ସାଲେପୁର ଜପକୁଟ ମହିଳା ଡିଗ୍ରୀ ମହାବିଦ୍ୟାଳୟର ସଭାପତି ଏବଂ ଅଧ୍ୟକ୍ଷଙ୍କ ବିରୋଧରେ ବ୍ୟାପକ ଦୁର୍ନୀତି ଅଭିଯୋଗରେ ଧାରଣା। ଭୁବନେଶ୍ୱର ଧାରଣାସ୍ଥଳରେ 9 ଦିନରୁ ଅଧିକ ଦିନ ଧରି ଧାରଣାରେ ବସିଛନ୍ତି। ଧାରଣାରେ ବସିଥିବା 30ରୁ ଅଧିକ ବ୍ୟକ୍ତିଙ୍କୁ ମହାବିଦ୍ୟାଳୟର ଅଧ୍ୟକ୍ଷା ରାଜଶ୍ରୀ ମିଶ୍ର ଏବଂ ସଭାପତି ବିଜୟକୃଷ୍ଣ ମିଶ୍ର ଚାକିରିରୁ ବାହାର କରିଥିବା ନେଇ ଅଭିଯୋଗ ହୋଇଛି। ହାତୀପଲ ପାଇଁ ଘଣ୍ଟାଏ ଧରି ଅଟକିଲା ଟ୍ରେନ୍। ଢେଙ୍କାନାଳ ମେରାମଣ୍ଡଳୀ ନିକଟରେ ରେଳଧାରଣା ଉପରେ 33 ଟିକିଆ ହାତୀପଲ ଥିବାରୁ ବଲାଙ୍ଗୀର ଭୁବନେଶ୍ୱର ଏକ୍ସପ୍ରେସ୍ ଟ୍ରେନ୍ ଏକ ଘଣ୍ଟା ଧରି ଅଟକି ରହିଥିଲା। ପରେ ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀକୁ ଘଉଡ଼ାଇବା ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲା। ଆଠଗଡ଼ ବନଖଣ୍ଡ ତିଗିରିଆ ବନାଞ୍ଚଳରେ ବୁଲୁଛି ନରହନ୍ତା ଦନ୍ତା ହାତୀଟି। 2 ଦିନ ପୂର୍ବେ ଅଚଳକୋଟ ଗାଁର ଏକ ମହିଳାଙ୍କୁ ଦଳି ମାରିଦେଇଥିବା ଯୋଗୁଁ ସ୍ଥାନୀୟ ଲୋକ ଭୟଭୀତ ଅଛନ୍ତି। ସେପଟେ ହାତୀର ଗତିବିଧି ଉପରେ ବନ ବିଭାଗ ନଜର ରଖିଥିବା କୁହାଯାଉଛି। ଆଜାଦୀ କା ଅମୃତ ମହୋତ୍ସବ ପାଳନ ପରିପ୍ରେକ୍ଷୀରେ କଟକ ନୂଆବଜାର ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ଆୟୋଜନ ପାଇଁ ରାଜ୍ୟର ଅଗ୍ରଣୀ ମସଲା ଉଦ୍ୟୋଗ ଭାରତ ମସଲା ପକ୍ଷରୁ ସହଯୋଗ ଯୋଗାଇ ଦିଆଯାଇଛି। ଏହି ଅବସରରେ ମହିଳା ଶିଶୁ ବିକାଶ ରାଷ୍ଟ୍ରମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, କଟକ ଚୌଦ୍ୱାର ବିଧାୟକ ସୌମିକ ବିଶ୍ୱାଳ, ବରିଷ୍ଠ ଡାକ୍ତର ଜୟନ୍ତ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। କଟକ ବଜାରରେ ଆଳୁ ଦର ଏବେ ହୋଲସେଲରେ କ୍ୱିଣ୍ଟାଲ 2100 ଟଙ୍କା ଥିବାବେଳେ କିଲୋ ପିଛା 25ରୁ 30 ଟଙ୍କାରେ ବିକ୍ରି କରାଯାଉଛି। ଆଗକୁ ପଶ୍ଚିମବଙ୍ଗ ଏବଂ ୟୁପିରୁ ଆଳୁ ଆସିବାରେ ସମସ୍ୟା ହେଲା ବଜାରରେ ମାଲ କମିଯିବ ଏବଂ ଦର ଆଉ ଟିକେ ବଢ଼ିପାରେ ବୋଲି ବ୍ୟବସାୟୀ କହିଛନ୍ତି। ବନ୍ଧୁତ୍ୱ ଦିବସକୁ ନିଆରା ଭାବରେ ପାଳନ କଲେ ଯାଯାବର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ। ପରିବେଶ ସୁରକ୍ଷା ବାର୍ତ୍ତା ନେଇ ଭୁବନେଶ୍ୱର ଖଣ୍ଡଗିରି ବସ୍ଷ୍ଟାଣ୍ଡ ପରିସରକୁ ସଫା କରିବା ସହିତ ରାସ୍ତାକଡ଼ରେ ବୃକ୍ଷରୋପଣ କରିଛନ୍ତି ସାମ୍ବାଦିକ ଭାଇ ଭଉଣୀ।